ସେ ଭାଇରାଲ କଳାକାର ନୁହଁ, ଗୋଟେ ଭାଇରସ ପଶିକି ଆସିଛି ଆମ ଯାତ୍ରାକୁ ଖାଇବା ପାଇଁ।
ଯାତ୍ରା ମାଲିକଙ୍କ ପରେ ସାଥୀ କଳାକାରଙ୍କ ଟାର୍ଗେଟରେ ପିୟୁଷ। ଯାତ୍ରାକୁ ବୁଡ଼ାଇ ଦେବେ କି ପିୟୁଷ ତ୍ରିପାଠୀ?
ଭାରି ନିନ୍ଦନୀୟ ଦୃଷ୍ଟି ଦେଖୁଛି, ଆମେ ବଳି ପଡ଼ିଯାଉଛୁ ଆଜ୍ଞା ଏଥିରେ।
ପ୍ରଥମେ ସିଂହବାହିନୀ, ତାପରେ ସୂର୍ଯ୍ୟ ମନ୍ଦିର, ଆଉ ଏବେ କଳାକାରଙ୍କ ମଧ୍ୟରେ ପିୟୁଷଙ୍କୁ ନେଇ ବଢ଼ିଲାଣି ଅସନ୍ତୋଷ। ସାଥୀ କଳାକାର ନମିତା ଭୂୟାଁ ଘେରିଛନ୍ତି ପିୟୁଷଙ୍କୁ। କହିଛନ୍ତି, ସେ ଭାଇରାଲ କଳାକାର ନୁହେଁ, ଭାଇରସ। ଆମ ଯାତ୍ରାକୁ ଖାଇବାକୁ ଆସିଛି। କଳାକାର ହୋଇ ସେ କଳାର ବେପାର କରୁଛନ୍ତି। କଳାକୁ ନେଇ ସେ ଜୁଆ ଖେଳୁଛନ୍ତି। ତା ପାଇଁ ଆମେ ସବୁ ବଦନାମ। ଯେଉଁଠୁ ଅଧିକ ପଇସା ମିଳିବ ସେ ସେଠିକି ଯିବେ ବୋଲି ଭାବିଥିଲେ। ଯଦି ଗୋଟେ ଜାଗାରେ ଏଗ୍ରିମେଣ୍ଟ କରିଥିଲେ, ଫାଇନାଲ କଲନି କାହିଁକି? ସରୁ ଚିକଣ କଥା କହୁଛନ୍ତି। ପିୟୁଷଙ୍କ ବିରୋଧରେ ଏଭଳି କିଛି ବିଷୋଦଗାର କରିଛନ୍ତି ନମିତା।
ପୋଲିସ ଚାକିରି କରିଥିବା ପିଲା ପୋଲିସ ଛାଡ଼ିକି କଳାକୁ ଭଲ ପାଇକି ଆସିକି କଳାର, ଏ ତ କଳାର ବେପାର କଲା। ତ ପୋଲିସ ଚାକିରି ଥିଲେ ବି ବେପାର କରିଥାନ୍ତା, ଇଏ ବେପାର କରିଛି କଳାରେ। ମାନେ ଯେଉଁଥିପାଇଁ ଆମେ ସବୁ କଳାକାର ନିନ୍ଦାର ଅପବାଦିତ ହେଉଛୁ। ସିଏ ଗୋଟେ ବାର୍ଗିଂ ଜୁଆ ଖେଳିଛି, ଯେଉଁଠି ଅଧିକା ଓଜନ ହେଲା ସେଇଠି ଇଏ କଲା, ସେ ଇଏ ହେବ ଆଉ କ'ଣ। ତା ପାଇଁ ଆମେ ସବୁ ବଦନାମ। ସେ ଭାଇରାଲ କଳାକାର ନୁହଁ, ଗୋଟେ ଭାଇରସ ପଶିକି ଆସିଛି ଆମ ଯାତ୍ରାକୁ ଖାଇବା ପାଇଁ। ଚିନ୍ତା କରି ନିଷ୍ପତ୍ତି ନେବ, ଛୋଟ ଛୁଆ ନିଷ୍ପତ୍ତି ନେବ, ହଁ ତ ହଁ, ନାଇଁ ତ ନାଇଁ। ଯଦି ତୁମେ ଏଠି ଏଗ୍ରିମେଣ୍ଟ କରିଥିଲ, ସେଠି ତୁମେ କଥାବାର୍ତ୍ତା କଲ କାହିଁକି? ଯଦି କଥାବାର୍ତ୍ତା କଲ, ଏଠି ଫାଇନାଲ୍ କଲନି କାହିଁ? ଆରେ ମିଡ଼ିଆ ସାମ୍ନାରେ ନିଜ ଆଇଡ଼ିରେ ଆସନ୍ତା ବର୍ଷ ସରୁ ଚିକଣ କଥା କହୁଛି ସେ ମିଡ଼ିଆରେ। ଭଲ, ନମସ୍କାର, ମୁଁ ଆପଣଙ୍କର ପ୍ରିୟ କଳାକାର ପିୟୁଷ। ମୋତେ ଆପଣ ଦେଖିବାକୁ ପାଇବେ 24-25 ମସିହାରେ, 25-26 ମସିହାରେ ସୂର୍ଯ୍ୟ ମନ୍ଦିରରେ। ସେପଟୁ ମୁଁ ଜଗନ୍ନାଥକୁ ଶପଥ କରି କହୁଛି, ମୁଁ ପଇସା ରଖିବି, ମୁଁ ତୁମ ପାଖରେ ଅଛି। ଇଏ କ'ଣ ନାଟକ ମଞ୍ଚ? 4 ଘଣ୍ଟା ମଞ୍ଚ ନା ଆଉ କ'ଣ ସବୁବେଳେ ମଞ୍ଚ? ତମ ସକାଶେ ଆମେ ବଦନାମ ହବୁ, ଆମ ଯାତ୍ରା ପାର୍ଟି ବଦନାମ, ଯାତ୍ରା ପାର୍ଟି ବୁଡ଼େଇବାକୁ ବସିଛ।
ଆଉ ଥରେ ମୋ ମୁଣ୍ଡଟା ବିଗିଡ଼ି ଗଲେ ମୋ ପାଲଟି ଯାଏ ବିଭୀଷିକା।
ପ୍ରଥମେ ସୂର୍ଯ୍ୟ ମନ୍ଦିର ଓ ପରେ ସିଂହବାହିନୀକୁ ଯିବେ ବୋଲି କଥା ଦେଇଥିଲେ। ତାପରେ ସିଂହବାହିନୀକୁ ଯିବା ପାଇଁ ଖୋଦ୍ ମନା କରିଥିଲେ। ପିୟୁଷ ତାଙ୍କଠାରୁ 55 ଲକ୍ଷ ଅଗ୍ରିମ ଟଙ୍କା ଏବଂ ଫର୍ଚୁନର ଗାଡ଼ି ଉପହାର ନେଇ ପରେ ତାଙ୍କ ସହିତ ଚୁକ୍ତି ଖିଲାପ କରିଥିବା କହିଥିଲେ ସିଂହବାହିନୀ ଯାତ୍ରା ମାଲିକ ସଞ୍ଜୀବ ପାଢ଼ୀ। ଏହାକୁ ନେଇ ଉଭୟଙ୍କ ମଧ୍ୟରେ ବିବାଦ ଉଗ୍ର ହୋଇଥିଲା। ଏମିତିକି ଯାତ୍ରା ସିଂହବାହିନୀକୁ ସେ କେବେ ବି ଯିବେନି ବୋଲି ନିଜେ ସୋସିଆଲ ମିଡିଆରେ ଭିଡିଓ ପୋଷ୍ଟ କରିଥିଲେ ପିୟୁଷ।
ଯାତ୍ରା ଜଗତକୁ ମୋର ନମସ୍କାର, ଅଲବିଦା କହିଲି ମୋର ଯାତ୍ରାକୁ।
ଓଟିଭି ଷ୍ଟୁଡିଓକୁ ଆସି ଯାତ୍ରା ମଞ୍ଚ ଛାଡ଼ିଦେବି ବୋଲି ମଧ୍ୟ କହିଥିଲେ। ତେବେ ଏହାର ଗୋଟିଏ ଦିନ ପରେ ଆଉ ଗୋଟିଏ ନିର୍ଦ୍ଦିଷ୍ଟ ଗଣମାଧ୍ୟମରେ ସିଂହବାହିନୀ ମାଲିକଙ୍କ ସହ ବିବାଦ ତୁଟାଇ ଆସନ୍ତା ବର୍ଷ ସିଂହବାହିନୀରେ ଯୋଗଦେବି ବୋଲି କହିଥିଲେ। ପିୟୁଷଙ୍କ ଏହି କଥା ଶୁଣି ଗତକାଲି ଯାତ୍ରା ସୂର୍ଯ୍ୟ ମନ୍ଦିର ମାଲିକ ପ୍ରମୋଦ ସ୍ୱାଇଁ ତାଙ୍କୁ କରିଛନ୍ତି ଟାର୍ଗେଟ।
2 ବର୍ଷ ପାଇଁ ସେ ମେନସନ୍ କରିଛନ୍ତି ଯେ ମୁଁ 2 ବର୍ଷ କାର୍ଯ୍ୟରତ ରହିବି ସୂର୍ଯ୍ୟ ମନ୍ଦିରରେ। ସେ କେଉଁ ପରିସ୍ଥିତିରେ ଅଲଗା ପାର୍ଟିରେ ଏଗ୍ରିମେଣ୍ଟ କରିଛନ୍ତି?
2026 ଯାଏଁ ପିୟୁଷ ଏଗ୍ରିମେଣ୍ଟ କରିଥିବା ବେଳେ କେମିତି ସିଂହବାହିନୀରେ ଯୋଗଦେବେ ବୋଲି କହୁଛନ୍ତି ବୋଲି ସେ ପ୍ରଶ୍ନ କରିଛନ୍ତି।
ଗୋଟେ ଭୁଲ ବୁଝାମଣା ଥିଲା, ଯେଉଁଥିପାଇଁ ମୁଁ ଭିଡ଼ିଓ ପୋଷ୍ଟ କରିଥିଲି ଯେ ସମନ୍ୱୟ ରହିଲା ନାହିଁ, ତେଣୁ ମୁଁ ଉକ୍ତ ପାର୍ଟିକି ଯିବି ନାହିଁ ଏବଂ ରାଗରେ କହିଦେଇଥିଲି କେବେ ଯିବି ନାହିଁ। ଏବଂ ଆପଣ ତ ଦେଖିଥିବେ, ମିଡ଼ିଆ ଇଏରେ ସମାଧାନ ହେଲା। ଏବଂ ଆଜ୍ଞା, ଏବଂ ଆମର ଯେ ସିଂହବାହିନୀର ଓନର ଅଛନ୍ତି ପାଢ଼ୀ ବାବୁ, ସେ କିଛି ଗୋଟେ କଥାକୁ ନେଇକି ଆମର ମାନବିକତାର କଥା ପଚାରିଥିଲେ ଏବଂ ସେ ମାନବିକତାର ଉତ୍ତର ମୁଁ ତାଙ୍କ ସାମ୍ନାରେ ରଖିଥିଲି ଯେ ମୁଁ ଆସନ୍ତା ବର୍ଷ ତାଙ୍କ ସାଙ୍ଗରେ ଅଛି ବୋଲି।
ପିୟୁଷ ବାବୁ କେଉଁ ପରିସ୍ଥିତିରେ ସେ ଅନ୍ୟ ଏକ ଗଣମାଧ୍ୟମକୁ ଯାଇକରି ଦୁଇ next day, very next day ସେ ତାଙ୍କର ମତ ପରିବର୍ତ୍ତନ କରିଛନ୍ତି। ସେ ମୋତେ ଭରସା ଦେଇଛନ୍ତି ଯେ ବାବୁ, ଆପଣ ବ୍ୟସ୍ତ ହୁଅନ୍ତୁନି, ମୁଁ ପରିସ୍ଥିତିରେ ପଡ଼ି ଏମିତି କହିଛି, ମୁଁ ଆପଣଙ୍କର ସୂର୍ଯ୍ୟ ମନ୍ଦିରରେ 2025-26 ମସିହାରେ କାର୍ଯ୍ୟରତ ରହିବି। କଳାକାରମାନଙ୍କୁ ଆଶ୍ୱାସ ଦେଇଛନ୍ତି, କମିଟିମାନଙ୍କୁ ଆଶ୍ୱାସ ଦେଇଛନ୍ତି ଏବଂ ମୋ ପାଖରେ ଏଗ୍ରିମେଣ୍ଟ ବି ତାଙ୍କର କରିଛନ୍ତି।
ସିରିଏଲରୁ କ୍ୟାରିୟର ଆରମ୍ଭ କରିଥିବା ପିୟୁଷ ଏବେ ଯାତ୍ରାର ଆଗଧାଡ଼ିର କଳାକାର। ହେଲେ ଟଙ୍କାକୁ ନେଇ ବିବାଦ ତାଙ୍କ ପିଛା ଛାଡ଼ୁନି। ପ୍ରଶ୍ନ ଉଠୁଛି, କେବେ ଥମିବ ପିୟୁଷଙ୍କ ଏହି ବିବାଦ? କେଉଁ ଯାତ୍ରାରେ ଦେଖିବାକୁ ମିଳିବ ପିୟୁଷଙ୍କ ଅଭିନୟ? ଜଗତସିଂହପୁରରୁ ମାନସ କାନୁନଗୋଙ୍କ ରିପୋର୍ଟ, ଓଟିଭି।
ଯଦି ମୁଁ ଡିସିସନ୍ ଚେଞ୍ଜ କରିଦେବି, ଆମ ସବୁ କଳାକାରଙ୍କ ମନଟା କ'ଣ ହେବ?